ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସ୍ ଉପକରଣଗୁଡ଼ିକୁ ଚିହ୍ନିବା। ଏହି ଭିଡିଓରେ ତୁମେ ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସରେ ବ୍ୟବହାର ହେଉଥିବା ସମସ୍ତ ଉପକରଣଗୁଡ଼ିକୁ ଚିହ୍ନିବା ଓ ତାହାର ବ୍ୟବହାର ବିଷୟରେ ଜାଣିବା। ସର୍ବପ୍ରଥମେ କଟଲେରୀ ବିଷୟରେ ଜାଣିବା। ଏହାକୁ ଏପି ଫର୍କ କୁହନ୍ତି। ଏହାକୁ ଗେଷ୍ଟ ଖାଇବା ସମୟରେ ବ୍ୟବହାର କରନ୍ତି। ଏହାକୁ ଏପି ସ୍ପୁନ୍ କହନ୍ତି। ଏହାକୁ ମଧ୍ୟ ଗେଷ୍ଟ ଖାଇବା ସମୟରେ ବ୍ୟବହାର କରନ୍ତି। ଏହାକୁ ସୁପ୍ ସ୍ପୁନ୍ କୁହନ୍ତି। ଏହାକୁ ଗେଷ୍ଟ ସୁପ୍ ପିଇବା ସମୟରେ ବ୍ୟବହାର କରନ୍ତି। ଏହାକୁ ଫିଶ୍ ନାଇଫ୍ କହନ୍ତି। ଏହାର ପ୍ରୟୋଗ ମାଛ ଖାଇବା ପାଇଁ କରାଯାଏ। ମାଛର କୌଣସି ରାନ୍ଧଣା ବାଢ଼ିବା ସମୟରେ ଫିଶ୍ ନାଇଫ୍ ନିଶ୍ଚୟ ଦିଅ। ଏହାକୁ ଫିଶ୍ ଫୋର୍କ କହନ୍ତି। ମାଛର କୌଣସି ରାନ୍ଧଣା ବାଢ଼ିବା ସମୟରେ ଫିଶ୍ ଫୋର୍କ ନିଶ୍ଚୟ ସର୍ଭ କର, ଯାହାଦ୍ୱାରା ଗେଷ୍ଟ ସେହି ରାନ୍ଧଣାକୁ ଖାଇବା ସମୟରେ ଏହାର ବ୍ୟବହାର କରିପାରିବେ। ଏହାକୁ ସର୍ଭିସ୍ ସ୍ପୁନ୍ କହନ୍ତି। କୌଣସି ରାନ୍ଧଣାକୁ ଗିନା ବା ପ୍ଲେଟ୍ରେ ବାଢ଼ିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ସର୍ଭିସ୍ ଫୋର୍କ କହନ୍ତି। ଏହାକୁ ସର୍ଭିସ୍ ସ୍ପୁନ୍ ସହ ବ୍ୟବହାର କରାଯାଏ ଏବଂ ତାହା ସର୍ଭିସ୍ ଗିୟର ହୋଇଯାଏ। ଏହାକୁ ବଟର ସ୍ପ୍ରେଡର କହନ୍ତି। ଏହାକୁ ସବୁବେଳେ ବଟର ଡିଶ୍ ସହିତ ସର୍ଭ କରାଯାଏ ଓ ଏହାକୁ ବ୍ରେଡରେ ବଟର ଲଗାଇବାରେ ବ୍ୟବହାର କରାଯାଏ। ଏହାକୁ ବଟର ଡିଶ୍ କହନ୍ତି। ଏଥିରେ ବଟର ଅର୍ଥାତ୍ ଲହୁଣୀ ସର୍ଭ କରନ୍ତି ଓ ଏହା ସବୁବେଳେ ବଟର ସ୍ପ୍ରେଡର ସହ ସର୍ଭ କରାଯାଏ। ଏହାକୁ ଟି ଷ୍ଟ୍ରେନର କହନ୍ତି। ଏହାର ବ୍ୟବହାର ଚା ସର୍ଭ କଲାବେଳେ କରାଯାଏ। ଏହାକୁ କଫି ପଟ୍ କହନ୍ତି। ଏହାର ବ୍ୟବହାର କଫି ସର୍ଭିସରେ କରାଯାଏ। ଏହାକୁ ଟି ପଟ୍ କହନ୍ତି। ଏହାର ବ୍ୟବହାର ଟି ଅର୍ଥାତ୍ ଚା ସର୍ଭିସରେ କରାଯାଏ। ଏହାକୁ ମିଲ୍କ କ୍ରିମର କହନ୍ତି। ଏଥିରେ ମିଲ୍କ ବା କ୍ଷୀରର ସର୍ଭିସ କରାଯାଏ। ଏହାକୁ ଫିଙ୍ଗର ବାଉଲ ୱିଥ୍ ଅଣ୍ଡରଲାଇନର କହନ୍ତି। ଏହାକୁ ଗେଷ୍ଟକୁ ତାଙ୍କର ମେନ୍ କୋର୍ସ ସାରିବା ପରେ ଦିଆଯାଏ। ଗେଷ୍ଟ ନିଜର ହାତ ଧୋଇବା ପାଇଁ ଏହାକୁ ଉଷୁମ ପାଣି ଲେମ୍ବୁର ଟୁକୁଡ଼ା ସହିତ ଦିଆଯାଏ। ଏହାକୁ ଆଶ୍ ଟ୍ରେ କହନ୍ତି। ଯଦି କେହି ଗେଷ୍ଟ ସିଗାରେଟ୍ ପିଅନ୍ତି, ତେବେ ତାଙ୍କୁ ଏହା ନିଶ୍ଚୟ ଦିଆଯାଏ। ଏହାକୁ ସର୍ଭିସ୍ ଲ୍ୟାଡେଲ୍ କହନ୍ତି। ବୁଫେ ସର୍ଭିସରେ କୌଣସି ଡିଶ୍କୁ ବାଢ଼ିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ଆଇସ୍ ଟଙ୍ଗ କହନ୍ତି। ବରଫର ଟୁକୁଡ଼ା ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ମନେ ରଖ, ପ୍ରତ୍ୟେକ ହୋଟେଲରେ ଏହାର ଅଲଗା ଅଲଗା ଡିଜାଇନ୍ ମିଳିବ। ଏହାକୁ ପାଷ୍ଟ୍ରି ଟଙ୍ଗ କୁହନ୍ତି। କୌଣସି ପାଷ୍ଟ୍ରି, କେକ୍ ଇତ୍ୟାଦି ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ସାଲାଡ ଟଙ୍ଗ କୁହନ୍ତି। ସାଲାଡର ସର୍ଭିସ ପାଇଁ ଏହାକୁ ବ୍ୟବହାର କରାଯାଏ। ଏହାକୁ ବାର୍ ସ୍ପୁନ୍ କୁହନ୍ତି। ବାର୍ କାଉଣ୍ଟରରେ ଏହାର ବ୍ୟବହାର କରାଯାଏ। କୌଣସି ପାନୀୟକୁ ମିଳାଇବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ପେଗ୍ ମେଜରର କୁହନ୍ତି। କୌଣସି ଆଲକୋହଲିକ୍ ବା ନନ୍ ଆଲକୋହଲିକ୍ ଡ୍ରିଙ୍କ ମାପିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାର ଦୁଇଟି ଭାଗ ଥାଏ। ଉପର ଭାଗରେ 60 ମିଲିଲିଟର ଓ ତଳ ଭାଗରେ 30 ମିଲିଲିଟର ଆସେ। ଏହାକୁ ଡାଲ ଲ୍ୟାଡେଲ୍ କୁହନ୍ତି। ବୁଫେରେ ଡାଲି ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏହା ବି ଏକ ପ୍ରକାରର ସର୍ଭିସ୍ ଲ୍ୟାଡେଲ୍ ଅଟେ। ବୁଫେରେ କୌଣସି ଜିନିଷ ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ।
ଏହାକୁ କକଟେଲ ସେକର କୁହନ୍ତି। ବାର୍ରେ କକଟେଲ ବା ମକଟେଲ ତିଆରି କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ଆଇସ୍ ବକେଟ୍ କୁହନ୍ତି। ଆଇସ୍ ବା ବରଫର ଖଣ୍ଡ ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ପାଣି ଜଗ୍ କୁହନ୍ତି। ରେଗୁଲାର ବା ସାଧାରଣ ପାଣି ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏବେ ଆସିବା କ୍ରକରିଜ୍ ଆଡ଼କୁ, ଯାହା ଚିନା ମାଟିରେ ତିଆରି। ସବୁଠୁ ପ୍ରଥମେ ଏହାକୁ ସାଇଡ୍ ବା କ୍ୱାର୍ଟର ପ୍ଲେଟ୍ କୁହନ୍ତି। କିଛି ବି ସାଇଡ୍ ଡିଶ୍ ଯେମିତିକି ରୁଟି, ଚପାତି ଇତ୍ୟାଦି ସର୍ଭ କରିବା ପାଇଁ ଟେବୁଲ ସେଟଅପ୍ରେ ଏହାର ବ୍ୟବହାର କରାଯାଏ। ଏହାକୁ ଅଣ୍ଡରଲାଇନର ବା ସସର କୁହନ୍ତି। ଚା କପ୍, କଫି କପ୍ ବା ସୁପ୍ ବାଉଲ୍ ତଳେ ରଖି ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ଫୁଲ୍ ବା ଡିନର ପ୍ଲେଟ୍ କୁହନ୍ତି। ମେନ୍ କୋର୍ସ ଅର୍ଥାତ୍ ତରକାରୀ, ଭାତ ଆଦି ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ଓଭାଲ ପ୍ଲାଟର ବା ସାଲାଡ ପ୍ଲେଟ୍ କୁହନ୍ତି। ଯେକୌଣସି ଷ୍ଟାର୍ଟର ବା ସାଲାଡକୁ ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ପୋର୍ସନ ଡିଶ୍ ବାଉଲ୍ କୁହନ୍ତି। କୌଣସି ତରକାରୀ ବା ଡିଶ୍କୁ ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ଷ୍ଟାର୍ଟର ପ୍ଲେଟ୍ କୁହନ୍ତି। ଯେକୌଣସି ଷ୍ଟାର୍ଟର ସର୍ଭ କରିବା ପାଇଁ ଏହା ବ୍ୟବହାର କରାଯାଏ। ଏହାକୁ ବାଉଲ୍ କୁହନ୍ତି। ଏଥିରେ କୌଣସି ଡାଲି ବା ଝୋଳ ସର୍ଭ କରାଯାଏ। ଏହାକୁ ବର୍ଡ ଭେସ୍ କୁହନ୍ତି। ଟେବୁଲ ମଝିରେ ଏଥିରେ ଗୋଟିଏ ଛୋଟ କଢ଼ ବା ଫୁଲତୋଡ଼ା ଏଥିରେ ରଖାଯାଏ, ଯାହାଦ୍ୱାରା ଟେବୁଲର ସୌନ୍ଦର୍ଯ୍ୟ ବଢ଼ିଯାଏ। ଏହାକୁ କ୍ରୁଏଟ୍ ସେଟ୍ କୁହନ୍ତି। ଏଥିରେ ସଲ୍ଟ ଅର୍ଥାତ୍ ଲୁଣ ଓ କଳା ଗୋଲମରିଚ ଗୁଣ୍ଡ ରଖାଯାଏ। ତିନୋଟି ଛିଦ୍ରବାଲାରେ ଗୋଲମରିଚ ଗୁଣ୍ଡ ଓ ଦୁଇଟି ଛିଦ୍ରବାଲାରେ ଲୁଣ ରଖାଯାଏ ଓ ଏହି ଦୁଇଟି ଯାକକୁ ଟେବୁଲର ମଝିରେ ରଖାଯାଏ। ଏହାକୁ ସୁଗର ବେସିନ୍ କୁହନ୍ତି। ଏଥିରେ ଚିନିର ସାଶେ ଅର୍ଥାତ୍ ଚିନିର ଛୋଟ ପ୍ୟାକେଟ୍ ରଖାଯାଏ। ଏହାକୁ ସୁପ୍ ବାଉଲ୍ ୱିଥ୍ ଅଣ୍ଡରଲାଇନର କୁହନ୍ତି। ଏଥିରେ ସୁପ୍ ସର୍ଭ କରାଯାଏ।
ଏହାକୁ କଫି କପ୍ ୱିଥ୍ ସସର କୁହନ୍ତି। ଏଥିରେ କଫି ସର୍ଭ କରାଯାଏ। ଏହାକୁ ଟି କପ୍ ୱିଥ୍ ସସର କୁହନ୍ତି। ଏଥିରେ ଟି ଅର୍ଥାତ୍ ଚା ସର୍ଭ କରାଯାଏ।
ଏହାକୁ ଷ୍ଟ୍ର ହୋଲ୍ଡର କୁହନ୍ତି। ଏଥିରେ ଷ୍ଟ୍ର ଗୁଡ଼ିକୁ ରଖି ସର୍ଭ କରାଯାଏ। ଏହାକୁ ନ୍ୟାପକିନ୍ ବା ଟିସ୍ୟୁ ପେପର ହୋଲ୍ଡର କୁହନ୍ତି। ଏଥିରେ ନ୍ୟାପକିନ୍ ବା ଟିସ୍ୟୁ ପେପର ରଖି ସର୍ଭ କରିବା ପାଇଁ ବ୍ୟବହାର କରାଯାଏ। ଏବେ ବାକି ଉପକରଣ ଗୁଡ଼ିକ ଆଡ଼କୁ ବଢ଼ିବା। ଏହାକୁ ଟେବୁଲ ମ୍ୟାଟ୍ କୁହନ୍ତି। ଟେବୁଲର ଏକ କଭରକୁ ସଜାଇବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ସାଲୱେର କୁହାଯାଏ। କୌଣସି ଡିଶ୍, ଗ୍ଲାସ୍ ବା ଅନ୍ୟ ବସ୍ତୁଗୁଡ଼ିକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ଗ୍ଲାସ୍ କୋଷ୍ଟର କୁହନ୍ତି। ଟେବୁଲରେ ଗ୍ଲାସ୍ ତଳେ ରଖିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ବ୍ରେଡ୍ ବାସ୍କେଟ୍ କୁହନ୍ତି। ଯେକୌଣସି ବ୍ରେଡ୍ ଯେମିତିକି ରୁଟି, ଚପାତି ଆଦି ସର୍ଭ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏହାକୁ ହଟ୍ ୱାଟର କେଟଲି କୁହାଯାଏ। ଏଥିରେ ତୁମେ ପାଣି ଗରମ କରି ଚା ବା କଫି ବନେଇ ପାରିବ।
ଏବେ ଗ୍ଲାସୱେର୍ ଆଡ଼କୁ ବଢ଼ିବା। ଏହାକୁ ମାର୍ଟିନି ଗ୍ଲାସ୍ କୁହନ୍ତି। ମାର୍ଟିନି ନାମକ କକଟେଲ ସର୍ଭ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଏହାକୁ ରୋଲି ପୋଲି ଗ୍ଲାସ୍ କୁହନ୍ତି। ଏଥିରେ ତୁମେ ଯେକୌଣସି କକଟେଲ ବା ମକଟେଲ ସର୍ଭ କରିପାରିବ। ଏହାକୁ ଓଲ୍ଡ ଫ୍ୟାସନ୍ ଗ୍ଲାସ୍ କୁହନ୍ତି। ଏଥିରେ ହ୍ୱିସ୍କି ସର୍ଭ କରାଯାଏ। ଏହାକୁ ରକ୍ ବା ଓଲ୍ଡ ଫ୍ୟାସନ୍ ଗ୍ଲାସ୍ କୁହନ୍ତି। ଏଥିରେ ମଧ୍ୟ ହ୍ୱିସ୍କି ସର୍ଭ କରାଯାଏ। ଏହାକୁ ସାମ୍ପେନ୍ ଟ୍ୟୁଲିପ୍ କୁହନ୍ତି। ଏଥିରେ ସାମ୍ପେନ୍ ନାମକ ୱାଇନ୍ ସର୍ଭ କରାଯାଏ। ଏହାକୁ ବ୍ରାଣ୍ଡି ବଲୁନ୍ କୁହନ୍ତି। ଏଥିରେ ବ୍ରାଣ୍ଡି ନାମକ ଆଲକୋହଲିକ୍ ବେଭରେଜ୍ ସର୍ଭ କରାଯାଏ। ଏହାକୁ ଡିକାଣ୍ଟର ଗ୍ଲାସ୍ କୁହନ୍ତି। ଏଥିରେ ଯେକୌଣସି ପାନୀୟ ପାଇଁ ମିକ୍ସର, ଅର୍ଥାତ୍ ଏଥିରେ ମିଳାଇ ତିଆରି କରାଯାଉଥିବା ପଦାର୍ଥକୁ ସର୍ଭ କରାଯାଏ, ଯେପରିକି କୋଲ୍ଡ ଡ୍ରିଙ୍କ, ପାଣି, ସୋଡ଼ା ଇତ୍ୟାଦି। ଏହାକୁ ସେରି ଗ୍ଲାସ୍ କୁହନ୍ତି। ଏଥିରେ ସେରି ନାମକ ୱାଇନ୍ ସର୍ଭ କରାଯାଏ। ଏହାକୁ ରେଡ୍ ୱାଇନ୍ ଗ୍ଲାସ୍ କୁହନ୍ତି। ଏଥିରେ ରେଡ୍ ୱାଇନ୍ ସର୍ଭ କରାଯାଏ। ଏହାକୁ ହ୍ୱାଇଟ୍ ୱାଇନ୍ ଗ୍ଲାସ୍ କୁହାଯାଏ। ଏଥିରେ ହ୍ୱାଇଟ୍ ୱାଇନ୍ ସର୍ଭ କରାଯାଏ। ଏହାକୁ AP wine glass କୁହନ୍ତି। ଏଥିରେ ସାମ୍ପେନ୍ ବ୍ୟତୀତ ଆଉ ଯେକୌଣସି ୱାଇନ୍ ସର୍ଭ କରାଯାଏ। ଏହାକୁ ହାଇ ବଲ୍ ଗ୍ଲାସ୍ କୁହନ୍ତି। ଏଥିରେ ପ୍ରାୟତଃ ପାଣି ସର୍ଭ କରାଯାଏ। ଏହାକୁ ଆଇସ୍କ୍ରିମ୍ ବାଉଲ୍ କୁହାଯାଏ। ଏଥିରେ ଆଇସ୍କ୍ରିମ୍ ସର୍ଭ କରାଯାଏ। ଏହାକୁ ବିୟର ଗବଲେଟ୍ ଗ୍ଲାସ୍ କୁହାଯାଏ। ଏଥିରେ ବିୟର ସର୍ଭ କରାଯାଏ। ଏହାକୁ ବିୟର ପିଲ୍ସନର କୁହାଯାଏ। ଏଥିରେ ବିୟର ସର୍ଭ କରାଯାଏ। ଏହାକୁ ଟମ୍ କଲିନ୍ସ ଗ୍ଲାସ୍ କୁହାଯାଏ। ଏଥିରେ ଟମ୍ କଲିନ୍ସ ନାମକ ଏକ କକଟେଲ ସର୍ଭ କରାଯାଏ। ଏହାକୁ ଟକିଲା ବା ସଟ୍ ଗ୍ଲାସ୍ କୁହନ୍ତି। ଏଥିରେ ଟକିଲା ନାମକ ଆଲକୋହଲ ବେଭରେଜ୍ ସର୍ଭ କରାଯାଏ। ଏହାକୁ ଜୁସ୍ ଡିସ୍ପେନ୍ସର କୁହନ୍ତି। ଏହାକୁ ବୁଫେରେ ଜୁସ୍ ସର୍ଭ କରିବା ପାଇଁ ବ୍ୟବହାର କରାଯାଏ। ଏହାକୁ ସୁପ୍ ଟ୍ୟୁରିନ୍ କୁହାଯାଏ। ଏହାକୁ ବୁଫେରେ ସୁପ୍ ସର୍ଭ କରିବା ପାଇଁ ବ୍ୟବହାର କରାଯାଏ।
ଏହାକୁ ସେଫିଂ ଡିଶ୍ କୁହାଯାଏ। ଏହାକୁ ବୁଫେରେ ଖାଇବାର ଯେକୌଣସି ଡିଶ୍ ସର୍ଭ କରିବା ପାଇଁ ବ୍ୟବହାର କରାଯାଏ।
ଏହି ଭିଡିଓରେ ଆମେ ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସରେ ବ୍ୟବହାର ହେଉଥିବା ସମସ୍ତ ଉପକରଣ ଗୁଡ଼ିକ ବିଷୟରେ ଜାଣିଲେ ଏବଂ ସେଗୁଡ଼ିକର ନାମ ସହିତ ତାର ବ୍ୟବହାର ବି ଶିଖିଗଲେ। ଯଦି ତୁମକୁ ସମସ୍ତ ଉପକରଣର ନାମ ଓ ତାହାର ବ୍ୟବହାର ମନେ ଅଛି, ତେବେ ତୁମକୁ F&D ଡିପାର୍ଟମେଣ୍ଟରେ କାମ କରିବାରେ କିଛି ଅସୁବିଧା ହେବ ନାହିଁ।